ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବାଣପୁର ମାର୍କେଟ ଭିତରେ ଏଣ୍ଟ୍ରି ନେଇସାରିଛୁ, ଯାଉଛୁ ଭଗବତୀ ମନ୍ଦିର, ଭଗବତୀ ମାତାଙ୍କୁ ଦେଖିବାକୁ। ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା ଭଗବତୀ ମନ୍ଦିର। ଭିଡ଼ିଓ ଫୁଟେଜ୍ ଦେଖିଦେବା। ରହୁନୁ। ଏବେ ଆମର ମନ୍ଦିର ଆସିଲା ହାରି, ମା ଭଗବତୀ ମନ୍ଦିର ବାଣପୁର। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ବାଣପୁର ଭଗବତୀ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଲାଗୁଛି ମନ୍ଦିର। ତ ଦେଖିପାରୁଥିବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲୁ। ତ ମନ୍ଦିର ଭିତର ପରିସର ଏଇଭଳି ଦେଖିବାକୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମନ୍ଦିରଟି। ଏଇଠି ସବୁ ଦେବୀ ଦେବତାଙ୍କ ମୂର୍ତ୍ତି ବି ଲାଗିଛି।
ଗୋଟେ 15 ହେଲା, 2ଟା ବେଳେ ଯାଇ ଘରେ ପହଞ୍ଚିବା। 2ଟା ବେଳେ ଯାଇ ଘରେ ପହଞ୍ଚିବା।
ଦେଖିପାରୁଥିବେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ନେଇଛୁ। ତ ଦେଖିପାରୁଥିବେ ଆମର ଏଠି ବାହାରେ ବୋର୍ଡ଼ ମାରା ହେଇଛି, ମାଆଙ୍କ ଫଟୋ ଉଠାନ୍ତୁ ନାହିଁ, ଅମଙ୍ଗଳ ହେବ। ତେଣୁକରି ଆମ ଭାଇନା ଭିତରେ ଫଟୋ କି ଭିଡ଼ିଓ କରିବାକୁ ଦେଲେନି। ଆପଣ ବାହାରେ ପରିସରରେ ଭିଡ଼ିଓ କରିପାରିବେ, ଫଟୋ ଉଠେଇ ପାରିବେ, ଆପଣ ଯାହା ବି କିଛି କରିପାରିବେ, କିନ୍ତୁ ଭିଡ଼ିଓ ଭିତରେ ଭିଡ଼ିଓ ଏବଂ ଫଟୋ ମନା ଅଛି। ତ ଦେଖିପାରୁଥିବେ ବାହାର ପରିସରଟି ଏଇଭଳି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ମା ଭଗବତୀଙ୍କୁ ଦର୍ଶନ କରିସାରି ବାହାରକୁ ବାହାରିଲା ବେଳେ ଆପଣଙ୍କୁ ସାମ୍ନାରେ ଦେଖିବାକୁ ମିଳିବ ଭାସିଲା ପଥର। ମାଆଙ୍କ ଦର୍ଶନ ସରିଲା ପରେ ଭାସିଲା ପଥର ଦେଖନ୍ତୁ। ଏଇଠି ଦେଖିପାରୁଥିବେ ରାମ ସେତୁ କଲାବେଳେ ହନୁମାନ ଏବଂ ରାମ ଯେଉଁ ସବୁ ପଥର ଭସେଇଥିଲେ, ସେଇ ପଥର ବି ଏଠି ଅଛି। ତ ଦେଖିପାରୁଥିବେ ଭାସିଲା ପଥର ପାଖକୁ ଆମେ ଏବେ ଯାଉଛୁ। ଭାସିଲା ପଥର ପାଖକୁ ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ ଭାଇନା ଆମର ଅଛନ୍ତି। ତ ଦେଖିପାରୁଥିବେ ଭାସିଲା ପଥର। ତ ଭାଇନା ଆମକୁ ଇଏ କରୁଛନ୍ତି।
ଭଗବତୀ ଦେବୀ ଯଜମାନ ମଙ୍ଗଳ କର।
ଜୟ ଭଗବତୀ ଦେବୀ। ତ ଦେଖିପାରୁଥିବେ ଏଇଠି ଆମର ଭାସୁଛି ପଥର। ଏଇ ପଥର ରାମ ସେତୁରୁ ଉଠେଇକି ଅଣାହେଇଛି। ତ ଏଇଠି ଏଇ ପଥର ସବୁବେଳେ ପାଣିରେ ଭାସେ, ଆପଣମାନେ ଦେଖିପାରୁଥିବେ।